ଆଜି ଜନ୍ମଦିନ। କ'ଣ କହୁଛ କୁହ ଟିକେ। ନାତି ପାଇଁ ଜନ୍ମଦିନ, ଖୁସି ତ? ଖୁସି ତ? ଖୁସି ପୁରା। ବଡ଼ ଭାଇ, ବଡ଼ ଭାଇ, ଦାଦା ହେବାର ମୁଖ୍ୟ କର୍ତ୍ତବ୍ୟ ତମେ ନିଭଉଛ। ଆଉ ଭଲ, ତମ ଘରଟା କୋଉଠି କହିଲ? ଉମାପଦା। ଆଉ ଇଏ ଆମ ଭିଡ଼ିଓ ସେଦିନ ଯେଉଁ ଫିଷ୍ଟ ଭିଡ଼ିଓରେ ଦେଖିଥିଲା, କ'ଣ କହୁଥିଲା? କହିଲା ତେଲରେ ହାତ ପୁରେଇ ଦେଲ। ତମ ଭିଡ଼ିଓ ମୁଁ ଦେଖୁଛି, ଭଲ ଲାଗିଲା ତ ଭିଡ଼ିଓଟା? ହଁ, ଆଉ କ'ଣ କହିବାକୁ ଚାହୁଁଛ କି ଆମ ଅଡ଼ିଏନ୍ସକୁ? କିଛି କହିବନି? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ରଗଡ଼ି କାମୁଡ଼ି ପାଖରେ, କାରଣ ଆଜି ହେଉଛି ମୋ ମାଉସୀ ପୁଅର ଜନ୍ମଦିନ, ମାନେ 1 ଇୟର୍ କମ୍ପ୍ଲିଟ୍ ହେଲା। ତ ସେଥିପାଇଁ ଆମେ ଅଛୁ ଗାଁ ମାନେ କାମୁଡ଼ି କତିରେ। ତାଙ୍କର ଆଜି ପୁରା ପ୍ରୋଗ୍ରାମ୍ ଚାଲିଛି, ସେଲିବ୍ରେସନ୍, ତାର ବର୍ଥଡେ ସେଲିବ୍ରେସନ୍ ହେବ। ଦେଖିପାରୁଥିବେ ବ୍ୟାନରଟା ଭଳିଆ ପୁରା ଏକ ନମ୍ବର ହେଇଛି ବ୍ୟାନର। ହାପି ବର୍ଥଡେ ସାଇ ସମ୍ଭବ। ଓ ଭାଇ, ଟୋକାଟା ନାଁ ହେଉଛି ସମ୍ଭବ, ମାନେ ସିଏ ଆମେ ତାର ଦାଦା ହିସାବ ହେବୁ, ସେ ଆମ ପୁତୁରା ହିସାବ ହେବ। ଯେହେତୁ ପୁତୁରା ହିସାବ ହେବ, ଦାଦାର କର୍ତ୍ତବ୍ୟ ହେଉଛି ସବୁ କାମ କରିବା। ତ ସେଥିପାଇଁ ଆମେ କାଳିଆର ମୋର ଦେଖିପାରୁଥିବେ, ଆକୁ ତ ଜାଣିଥିବେ ଦାଦା, ଇଏ ବି ଗୋଟେ ସବୁ ଦାଦା ହେବ ହେଲା। ଦାଦାର କର୍ତ୍ତବ୍ୟ ଆମେ ସବୁ କରୁଛୁ ଦୁଇ ଜଣ ଯାକ। ଆମେ କେବଳ ଦୁଇ ଜଣ ନୁହଁ, ଆହୁରି ବି ଆମର ରଙ୍କ ଭାଇ, ଗଙ୍ଗା ଭାଇ ସବୁ ସେଠି, ମାମୁଁ ହେରିକା ସବୁ ସେଠି ଅଛନ୍ତି। ସବୁ କାମ ଫାମ ଚାଲିଛି ସେଠି, ସବୁ ରୋଷେଇ ଫୋଷେଇ ଚାଲିଛି। ତ ଚାଲନ୍ତୁ ଯିବା। ଆଉ ଆମେ ମୋ ବୋଉର ମୋର ଆମ ବୁଲୁର ତିନି ଜଣ ଯାକ ଆଇଛୁ। ତ ବିଳମ୍ବ ନ କରି ଚାଲନ୍ତୁ ଯିବା ସେଠି, ଆଗେ କେତେ କ'ଣ କାମ ଗଲାଣି, କେତେ ବାଟ ଗଲା କ'ଣ ଗଲାଣି, ଯିବା। ଘରୁ ଆସିଲା ବେଳେ ଷ୍ଟାର୍ଟିଂରେ କରିପାରିଲି ନା ଭିଡ଼ିଓଟା, କାରଣ ଗାଡ଼ି ଏକା ଚଲେଇକି ଆସୁନି, କେମିତି ଭିଡ଼ିଓଟା କରିଥାନ୍ତି। ତ ସେଥିପାଇଁ ଏଠି ଆସିକି କାଳିଆକୁ ଧରିକି ଆସିକି ଭିଡ଼ିଓଟା ଷ୍ଟାର୍ଟ କରିଛି। କାଳିଆ, ଟିକେ କ'ଣ କୁହ।
କଣ କହିବୁ, ସବୁ ତ ଭଲ ଆଉ।
ସବୁ ତ ଭଲ ଆଉ। ହଉ, ତ ଚାଲନ୍ତୁ, ଆମେ ତମ ଦେହ ପା କଥା ପଚାରିନଥିଲୁ। ତ ଚାଲନ୍ତୁ ଯିବା କାମୁଡ଼ି ମନ୍ଦିର କତିରେ, ଦେଖିବା କ'ଣ ସବୁ ଚାଲିଛି ଏଠି, କେମିତି କ'ଣ ସବୁ ସିଷ୍ଟମ୍ ଚାଲିଛି।
ଅନ୍ କର ଭାଇ।
ଆଁ?
ହଁ, ନନ୍।
ଇଏ ଚାବି ଅନ୍ କରିପାରୁନି, ଦେଖିପାରୁଥିବେ ଡ୍ରାଇଭର ଇଏ ଚାବି ଅନ୍ କରିପାରୁନି। ଏଇ ଦେଖ, ଚାବି ଅନ୍ ହେଲା, ସାବାଇଶ ବେଟେ। ଆଜି ମୋ ଜୀବନକୁ ଭୟ ଛଡ଼େଇକି, ପାଣି ଛଡ଼େଇକି ମୁଁ ଆ ଗାଡ଼ିରେ ବସିଛି, ଦେଖିପାରୁଥିବେ। ଏଇ ତୁ ଭାଇ ଗାଡ଼ି, ତୁ ଗାଡ଼ିରେ ଓହ୍ଲା, ତୁ ଗାଡ଼ିରେ ଓହ୍ଲା, ମୁଁ ଚଲଉଛି।
ତୁ ବ ବ ବ।
ହଉ, ଚଲେଇ ପାରିବୁ ତ? ହଉ ଭାଇ, ଚଲେଇଲୁ ଦେଖିବା। ପ୍ରଭୁ ମାଲୋ, ନେଇକି ପହଞ୍ଚେଇ ଦେଲୁ ମୋତେ ସହି ସଲାମତ। ଆଉ ଦେଖିପାରୁଥିବେ, ଇଏ ମୋ ଅଜୁ ଭାଇ ଆଉ ମୋ ମାଉସୀ। ମୋ ମାଉସୀ ବହୁତ ଦିନ ପରେ ଦେଖିନି। ଓ ଝିଆରୀ, ଇଏ ବି ମୋ ବଡ଼ ଝିଆରୀ ବସିଛି ଆଗରେ। ଭାଇ ଆଇଲ? ହଉ, ଟିକେ ଯାଇକି ପହଞ୍ଚ, ଥଣ୍ଡା ଫଣ୍ଡା ମାରିଦେ। ଆଉ ତୁ ଯା, ମୁଁ ଯାଉଛି ହେଲା। ହଉ। ନା ନା, ମୁଁ ଯାଉଛି ତୋ ଚାଲ। ଆମେ ଏଠି ପହଞ୍ଚି ସାରିଲୁଣୁ, ଦେଖିପାରୁଥିବେ ମେନ୍ କାମୁଡ଼େଇ। ଏଠି କାମୁଡ଼େଇ ପୂଜା ବଢ଼ିଆ ଧୁମଧାମରେ ହୁଏ। ଇଏ ତ ଆମେ ମେନ୍ ହେଉଛି ଗୁପଚୁପ ଆଇଟମ୍ ଦୁଇଟା ପଳେଇ ଯାଇଛି, ଆକୁ ଆଗେ ସଫା କରିବା। ଚାଲନ୍ତୁ ଆଗେ ଭିତରୁ ପଳେଇ ଆସିବା, ଭିତରେ କେମିତି କ'ଣ ହେଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ମାନେ କାମୁଡ଼େଇର, ମାନେ ଏଇଟା ହେଉଛି ବଢ଼ିଆ ମଣ୍ଡପଟେ ଯେଉଁଠି ବାହାଘର ହୁଏ। ଏଇଟା ହେଉଛି ମାନେ ଆମର ଯେ ମଉସା ଅଛନ୍ତି, ମାନେ ଯେଉଁ ପୁଅର ଜେଜ ହେବେ, ସେ କାମୁଡ଼େଇର କମିଟିର ମେମ୍ବର ହେବେ। ସେଥିପାଇଁ ତାଙ୍କର ନାତି ହେଇଛି, ସେଥିପାଇଁ ସେ ଏଇଠି ଗୋଟେ ଭଲ ହେଇକି ଗୋଟେ ଡେକୋରେସନ୍ ହେବ, ତାଙ୍କର ପୁରା ଅଲଗା ପ୍ରକାର ସିଷ୍ଟମର ହେବ। ଏ ଜାଗା କୋଉ ଭଳିଆ ଏଠି ତାର ତ ପୁଅ ବସିବ, ଚେୟାର ଫାଙ୍କା ଫାଙ୍କା, କେହି ଆସିନାହାନ୍ତି, ଏତେବେଳେ କିଛି ହେଇନି।
One hour later.
ଦେଖିପାରୁଥିବେ, ଇଏ ହେଉଛି ମୋ ମାଉସୀ, ତା ନାତିର ଆଜି ଜନ୍ମଦିନ। କ'ଣ କହୁଛ କୁହ ଟିକେ। ନାତି ପାଇଁ ଜନ୍ମଦିନ, ଖୁସି ତ? ଖୁସି ତ? ଖୁସି ପୁରା। ବାସ୍ ବାସ୍, ସେଇ ଦରକାର। ବୋଉ ହେରିକା ଆସୁଛନ୍ତି ବର୍ତ୍ତମାନ, ଆସିଲେ ହବ ଆଉ ଭଲ ହେଲା। ତମେ ଦେଖିପାରୁଥିବେ, ପୁରା ଗୁପଚୁପ ପୁରା ରେଡ଼ି ଖାଇବା ପାଇଁ। ଆଉ ସାମ୍ନାରେ ଅଛନ୍ତି ମିଷ୍ଟର ରଜତ କୁମାର ରାଉତ। ଆଉ କ'ଣ ତମ ନାଁଟା ଦିଅ? ଫେମସ୍ ନାଁ ଧନ, ଧନ ଭାଇ ଅଛନ୍ତି। ଆଉ ଆମେ ଆଗେ ଖାଇଦେଇ ଟେଷ୍ଟ କରିବା କେମିତି କ'ଣ ହେଇଛି। ଗୁପଚୁପର ସାଇଜଟା ବହୁତ ବଡ଼ ଦେଖାଯାଉଛି। ଏଟା ଖଟା ପାଣି ନା
ଏଟା କଣ ଅଙ୍ଗୁର କଣ?
କ'ଣ ଠିକ୍ ଠାକ୍ ଅଛି ନା କ'ଣ ପଡ଼ିବ କ'ଣ?
ଦେଖୁନା, ଠିକ୍ ଠାକ୍ ଅଛି। ବଡ଼ ଭାଇ ଜାଗା ଠିକ୍ ଠାକ୍ ଅଛି ତ? ହଁ, ଠିକ୍ ଅଛି, okay.
A few moments later.
ଇଏ ହେଉଛି ଦିଦି ଘର ଘର। ଏଠି ବୋଉ ହରିଆ ସବୁ ଠିଆ ହେଇଛନ୍ତି ପୁରା ରେଡ଼ି ହେଇକି। ଇଏ ବି ବସି ସାରିଲାଣି। କୁଆଡ଼େ ଯିବୁ କି ବେ?
କାମୁଡ଼େଇ ଯିବେ।
କ'ଣ ପାଇଁ ବେ?
ତୋର କଣ ଯାଉଛି?
ହଁ, ମୋର କ'ଣ ଯାଉନି? ତୁ କେମିତି ଯିବୁ ରେ? ଚାଲି ଚାଲି ଯା ରେ।
ଓକେ ଓକେ, ଗାଡି ଷ୍ଟାର୍ଟ ମାର, ମୁଁ ଯାଉଛି।
ଆମେ ଏବେ ଆକୁ ସବୁ ନେଇକି ଯିମୁ କାମୁଡ଼ିରେ ଛାଡ଼ିକି, ମୋ ଦାୟିତ୍ୱଟା। ଦେଖିପାରୁଥିବେ, ମାନେ ସବୁଠି ବାହାଘରରେ ମଦ ସିଷ୍ଟମ ଏଇଭଳିଆ ହୁଏ, କିନ୍ତୁ ଆମର ଏଭଳିଆ ଥଣ୍ଡା ସିଷ୍ଟମ। ଆଜି ପୁରା ସାଧାରେ ସାଧାରେ ଦିନଟା କଟିଲା। ଆଉ ଭାଇ, ଏ ଆଇଡ଼ିଆଟା କାହାର? ଆଁ?
ତମର?
ମୋ ବଡ ମାମୁର ମୋର ମିଶିକି ଦି ଜଣ।
ଓହୋ, ଏମିତି କେମିତି ଆଇଡ଼ିଆ ଜୁଟିଲା? ଆଉ କାହିଁକି, କ'ଣ ଭାଇର କ'ଣ ଆଇଡ଼ିଆ ନାହିଁ?
ଲାଞ୍ଚ କହିବା ପାଇଁ। ଲାଞ୍ଚ କହିବା ପାଇଁ।
କ'ଣ ପାଇଁ ନୁହଁ? ତମେ କେମିତି ଜାଣିଲ ଆଇଡ଼ିଆ ନୁହଁ?
ପାଣି ଯିଏ ଦଉଛନ୍ତି ତାକୁ ଯାଇ ପଚାରିବ, କହ ଭାଇ, ଯେ ନଣ୍ଡା ହେଇ ଯୋଉ ପିଲାଟା ଆସିଲା, ଏଟା କଣ କହିକି ମାଗିଲେ? ସେ କଣ?
ନଣ୍ଡା କାରଣ ସିଏ ଇଏ ନୁହଁ।
ମାନେ ଦାଦାଙ୍କର ତମେ ସବୁ କର୍ତ୍ତବ୍ୟ ନିଭଉଛ, ବୁଝିଲ ନା ବଡ଼ ଭାଇ? ବଡ଼ ଭାଇ, ଦାଦା ହେବାର ମୁଖ୍ୟ କର୍ତ୍ତବ୍ୟ ତମେ ନିଭଉଛ। ଲୋକମାନଙ୍କୁ ଥଣ୍ଡା, କୋଉ ଲୋକ ଥଣ୍ଡା ପିଇ ନେଇ ଥଣ୍ଡା ଦେବା, କିଏ ଥଣ୍ଡା ଆଇସ୍କ୍ରିମ୍, ମାନେ ଦାଦାଙ୍କର ଦାୟିତ୍ୱ ସବୁ ନିଭାଉଛି ଏଠି। ମାନେ ଦେଖିକି ବହୁତ ସୁନ୍ଦର ଲାଗୁଛି। ବଡ଼ ଭାଇ ଯେଉଁଠି ମାନେ ଚଗଲା ହେବା କଥା, ସେ ଚୁପଚାପ ଏଇଠି ବସିକି କାମ କରୁଛନ୍ତି। ଆଉ ବର୍ତ୍ତମାନ ଗେଷ୍ଟ ଟିକେ କମିଗଲେଣି। ଯେତିକି ମାତ୍ରା ଗେଷ୍ଟ ଥିଲେ ବି କମିଗଲେଣି। ମାନେ ଗେଷ୍ଟକୁ ଥଣ୍ଡା ଦେଇ ଦେଇ ଆମ ପୁରା ହାଲତ ଖରାପ ହେଇଯାଇଥିଲା। ଗେଷ୍ଟ ବର୍ତ୍ତମାନ କମିଗଲେଣି। ଏଇଖା ପୁଅର କେକ୍ କଟା ହେବ ଏଇଠି, ଯେଉଁଠି ସେ କେକ୍ଟା, ଭାଇ, କେକ୍ଟା କେଉଁଠି ଅଛି? ପୁଅ କେକ୍ଟା ଦେଖିପାରୁଥିବେ।
ଇଏ ସବୁ ଯାହା ସବୁ ପର୍ସନାଲ ସେଟଅପ୍।
ଏଇଟା ସେଟଅପ୍ ପୁରା ଅଛି। ହଁ, ଏଇଟା ତ କେକ୍ଟା।
ଇଏ ସବୁ ଅଧିକ ଯୋଉ ଆସିବ ଖାଇବ।
ଓହୋ।
ଲେଖା ହେଇଥିବ ସ୍ତ୍ରୀ ଲୋକ ସବୁ।
ଦେଖିଆ।
ଲିସା।
ଲିସା, ଓହୋ।
ସାରି।
ଖାଇବେ ଧରିବେ ଆଁ?
ଆଲଡ଼ା।
ଆଁ?
ଆଲଡ଼ା।
ଆଲଡ଼ା, ଇଏ ଆମର ଏଇଟା।
କିଚୁ।
ହଁ।
ଇଏ ସବୁ
ମାନେ ଯିଏ ଖାଇସାରିବ ଧରି
ସବୁ ତାଙ୍କ ସେ ସବୁ ସିଷ୍ଟମ।
ମାନେ ଖାଇସାରିବ ଧରିବେ ଚାଲି। ହଁ, ଶାଢ଼ୀ।
ଇଏ ସବୁ କାମ ଯିଏ କରେ, ସିଏ ଗୋଟେ ବୁଦ୍ଧିମତ ଲୋକ।
ଲୋକ।
ପୁରା ବ୍ୟବହାର ଦେଲା ଭଳିଆ ପୁରା ଲେଖି ଲୁଗାଇ ଦବ।
ହଁ।
ଇଏ ତ ବଡ ଭାଇ, ଆଉ ବଡ ଭାଇ ତ ଯାହା ସବୁ ଯେତେବେଳେ ସ୍ମାଇଲ୍।
ଆଉ କମିଗଲେଣି। ଆମେ ବର୍ତ୍ତମାନ କେକ୍ଟା କଟା ହବ। ଆଉ ଖାଇନୁ ବର୍ତ୍ତମାନ। ମାନେ ଦେଖିପାରୁଥିବେ ଏଠି କେତେ ଥଣ୍ଡା ଆମେ ଲୋକଙ୍କୁ ସବୁ ଦେଇଛୁ। ଲୋକ ଏଠି ସବୁ ଗେଷ୍ଟଙ୍କୁ ସବୁ ବିଦା କରିସାରିଲୁ ଥଣ୍ଡା ଦେଇକି। ଆମେ କିନ୍ତୁ ଖାଇବା ପିଇବା ତ ସେ ଖାଇନୁ, ଦୁଇଟା ଗୁପଚୁପ ଖାଇଥିଲୁ, ଆଉ ଖାଇନୁ।
ତିନିଟା ଖାଇଛି।
ଭାଇ ତିନିଟା, ମୁଁ ଟିକେ ଅଧିକ ଖାଇଥିଲି। ଖରାପ ଭାବିବ।
ନା, ଚଳିବ।
ଆଉ ଯିବା କେତେବେଳେ ଖାଇବା, ଭୋକ ହେଇନି।
ଭୋକ ହେଲେ କଣ କରିବା, ସମ୍ଭାଳିବାକୁ
ସମ୍ଭାଳିବାକୁ ପଡ଼ିବ କି କାମ ଦାଦାର କର୍ତ୍ତବ୍ୟ ଆମେ ସବୁ କରୁଛୁ।
ଜିନିଷ ଏଇଆ ଦେଖୁଛ ଏଇଆ।
ଦେଖୁଛ ଏଇଆ, କାମ ସେଇଆ। ଆଉ ଦେଖିବା କେତେବେଳେ ଟାଇମ୍ ହେଉଛି ଆମକୁ ଖାଇବାକୁ। ପୁରୀ ଦେଇ ପଳେଇଲେ ଚୋରି ଚୋରି ଖାଦ୍ୟ। ଆଁ? ଛୁଆଟା ଯାହାର ଜନ୍ମଦିନ, ସେ ତାର ଏଇ କୋଳରେ ବସିକି ଶୋଇଲାଣି। ଶୋଇକି ବି ଭଲ ପାଇବାଟା ପାଉଛି। ଯାହା ହଉ, ଇଏ ହେଉଛନ୍ତି ତାଙ୍କ ମା। ଇଏ ହେଉଛନ୍ତି ଆମର ଗୋଟେ ଭଣଜା। ଆଉ ଦେଖ।
ଘର ଫର ପଚାରି ତାକୁ କହିବ।
ଭାଇ, ଭଣଜା, ତମ ଘରଟା କୋଉଠି କହିଲ? ଉମାପଦା। ଆଉ ଇଏ ଆମ ଭିଡ଼ିଓ ସେଦିନ ଯେଉଁ ଫିଷ୍ଟ ଭିଡ଼ିଓରେ ଦେଖିଲା, କ'ଣ କହୁଥିଲା? କହିଲା ତେଲରେ ହାତ ପୁରେଇ ଦେଲ। ତମ ଭିଡ଼ିଓ ମୁଁ ଦେଖୁଛି, ଭଲ ଲାଗିଲା ତ ଭିଡ଼ିଓଟା? ହାଁ, ଆଉ କ'ଣ କହିବାକୁ ଚାହୁଁଛ କି ଆମ ଅଡ଼ିଏନ୍ସକୁ? କିଛି କହିବନି? କିଛି ଗୋଟେ କଥା କୁହ। କୋଉଟା? ହାଇ ଗାଇସ୍, ହାଇ ଗାଇସ୍ କହିଲା। ବର୍ତ୍ତମାନ କେକ୍ ବି ପଳେଇ ଆସିଲା। କେକ୍ ହବ କଟିଂ। ଏ ହେ, କେକ୍ ପୁରା ଯାଇଛି। ହାପି ବର୍ଥଡେ ଭାଇ। ତମର ବର୍ଥଡେ ନୁହେଁ କି? ତମେ କାହିଁ ଏଠି ବସିଛ? ଜାଗା ତ ତମର ଉଠା ଉଠୁ। ତା ଜାଗା ଯାର, ସେ ପ୍ଲାଷ୍ଟିକ ଚେୟାରରେ ବସିଛି ତମର କିନ୍ତୁ। ଭାଇ, ହାପି ବର୍ଥଡେ।
ଏତିଟା ଖୋଲିକି ଖବର ପାଇଁ।
बड़ा हरामी हो बेटा।
ଏଠି କଣ ମଜା ଚାଲିଛି? ଦେଖିପାରୁଥିବେ, ଏବେ ହେଉଛି ମାଉସୀ ମାଇଁ ସବୁ ଅଛନ୍ତି ଏଇଠି। କହିଲେ ଫଟୋ ଉଠିବା ପାଇଁ ସବୁ ଗ୍ୟାଦରିଂ ହେଇଛନ୍ତି, ତାଙ୍କର ସବୁ ଫଟୋ ଉଠା ହବ। ତ ଦେଖିପାରୁଥିବେ, ଇଏ ଆମର ଗୋଟେ କାମୁଡ଼େଇ ମନ୍ଦିର ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତା ପଢ଼ନ୍ତି। ଆଉ ତାଙ୍କର ଯଦି କେକ୍ କଟା ସରିଲା, ତାଙ୍କୁ ବାଣ୍ଟିବା। ଏଇଟା ବି ଗୋଟେ ବହୁତ ଖୁସିର କଥା। କେଉଁଠିକି ଯିବା ବାଣ୍ଟିବାକୁ? ହଉ ହଉ, ଜଲ୍ଦି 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 I. Knife ଆନୁ କି? ନାଇଫ୍ ଆନୁ କାଇଁ? ଏଇ କାଳି, ସେ ଛୁରୀ ନେଇକି ଆସୁ। ଲାଇନ୍ରେ ସବୁ ଠିଆ ହୁଅ। ଆସ ଆସ, ସବୁ ଆସ। ପୁରା ଏମିତି ଠିଆ ହୁଅ ଗୋଲେଇ, ପୁରା ସେଇଠି ପୁରା ଠିଆ ହୁଅ। ଏଇଭଳିଆ ଲାଇନ୍ରେ ଠିଆ ହୁଅ, ଏଇଭଳିଆ ଲାଇନ୍ରେ ଠିଆ ହୁଅ, ଲାଇନ୍ରେ ଠିଆ ହୁଅ, ପୁରା ଲାଇନ୍ରେ। ସେଇ ଲାଇନ୍ରେ ଠିଆ ହୁଅ। ହଁ, ସେଇଠି ଠିଆ ହୁଅ ନା, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ହଁ, ତା ପଛରେ ଠିଆ ହୁଅ, ତା ପଛରେ ଠିଆ ହୁଅ। ହଁ, ଆ ପଛରେ ଠିଆ ହୁଅ, ପଛରେ ଠିଆ ହୁଅ। ଏଇଭଳିଆ ଲାଇନ୍ ହେଇକି ଠିଆ ହୁଅ, ହେଲା। ହଁ, ଠିଆ ହେଇଥା, ହେଲା।
ଆଉ କିଏ ରହିଲା? ଆସ ଆସ, ଆଉ ଥରେ ଥରେ ଆସ, ଆଉ ଥରେ ଥରେ ଆସ, ଆଉ ଥରେ ଥରେ ଆସ। ହଁ, ତମେ ଯୋଉ ଭାଇ ନା ବହୁତ ଭଲ ଭଲ।
ଭାରି ପରିଶ୍ରମ କରି କେକ୍ ବାଣ୍ଟିଛୁ।
ହଁ, ଦିଅ।
A few moments later.
ଦେଖିଲା ଗୋଟେ ଗୋଟେ ଖାଇପାରିଲିନି।
ଖାଇପାରିଲ ନାହିଁ? ଖାଇଥାନ୍ତ କି?
ଖାଇଛୁ, ଆମେ ଖାଇଛୁ।
ଆଉ ମୁଁ ଖାଇନି ହେଲା।
ତମେ ତମ ବେଳକୁ ନାହିଁ କିଛି।
ଆଉ ଛୁଆଙ୍କର ମନ ଖୁସିରେ ଆମେ ଖୁସି।
ଛୁଆଙ୍କ ମନ ଖୁସି, ଆମ ମନ ଖୁସି।
ଆଉ ତମେ
ଭାଇ କେବଳ ଖାଇନା ତାଙ୍କ ବିଷ୍ଣୁ ଭାଇ, ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ ହଉ ପ୍ଲିଜ।
ହଁ, ସେଥିରେ କ'ଣ ଅଛି?
ସବସ୍କ୍ରାଇବ ଆପଣ ମନ ଖୁସି ହେଇଯିବ।
ଆମେ ହଉଛୁ ଲାଷ୍ଟ ଆଦମୀ, ମାନେ ଆମେ ନୁହଁ, କେବଳ ମୁଁ ଅଛି। ମୁଁ ଅଛି ଲାଷ୍ଟରେ ଖାଇବି ବୋଲି। କ'ଣ ଖାଇବି? ଜଷ୍ଟ ଜଷ୍ଟ, ଅଳ୍ପ ଅଳ୍ପ ଅଳ୍ପ, ଏତେ ନୁହଁ। ପନିର ଖାଇବିନି, ଦହିବରା ଟିକେ ଦିଅ। ଖଟା ଖାଇବାନି। ଝୋଳ କୋଉ ଝୋଳ? ପୋଟଳ ଝୋଳ।
ପୋଟଳ ଝୋଳ ଏପଟେ ବା।
ନଉନୁ, ଝୋଳ କହୁଛୁ।
ମୁଁ ଦହି କହିନି, କଣ କିଛି ଶୁଭିଲାନି।
ମୋତେ ଭାଇ ଗୋଟେ ପିସ୍ ବରା ଦବ।